ଡାବୁଗାଁରେ ବିଶ୍ୱ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ସମାରୋହ ସିଧା ପ୍ରସାରଣ ଓ କବିମାନଙ୍କୁ ସମ୍ମାନିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ସିଧା ପ୍ରସାରଣ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ପୂର୍ବାହ୍ନ 11 ଘଣ୍ଟା ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ଉକ୍ତ ମଞ୍ଚରେ ହୋଇଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅନୁରୂପ ଗାନ କରାଯାଇଥିଲା। ପରେ ଡାବୁଗାଁ ବ୍ଲକର କବି କବୟିତ୍ରୀମାନେ ଯଥା ଅଧ୍ୟାପକ ରମେଶ ଚନ୍ଦ୍ର ନାହାକ, ଅବସରପ୍ରାପ୍ତ ଶିକ୍ଷକ ଅଜୟ ବଲ୍ଲଭ ପଣ୍ଡା, ଶିକ୍ଷକ ସୁବ୍ରତ ମହାନ୍ତି, ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ହୋତା, ଗିରୀଶବାଳା ଜେନା, ବିଷ୍ଣୁପ୍ରିୟା କରସୁଦ୍ଧା ପଟ୍ଟନାୟକ ଏବଂ ସୁଷମା ପାଣିଗ୍ରାହୀ, ସୁରତ ଚନ୍ଦ୍ର ଜେନା ପ୍ରମୁଖଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦ ପ୍ରତିନିଧି ଏମାପା ରାଓ, ବିଧାୟକ ପ୍ରତିନିଧି ଏମ୍ବୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତରା ଓ ଗୁପ୍ତ ବିଷୋୟୀ, ବିଡିଓ ଶରତ ମାଝୀ, ଏବିଡିଓ ପଦ୍ମନାଭ ତ୍ରିପାଠୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲ୍ଲା ଓ ଜନସାଧାରଣମାନେ ଉପସ୍ଥିତ ଥିଲେ। କଲେଜ ଛାତ୍ରୀ ସଙ୍ଗୀତ ଗାନ କରି ସମସ୍ତଙ୍କୁ ମୁଗ୍ଧ କରି ଅତିଥିମାନଙ୍କ ଠାରୁ ଟ୍ରଫି ପୁରସ୍କୃତ ହୋଇଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯଜ୍ଞ ତ ଆପଣମାନେ ଦେଖୁଛନ୍ତି। ଅଧ୍ୟାପନ ବ୍ରହ୍ମଯଜ୍ଞ, ପିତୃଯଜ୍ଞ, ତର୍ପଣ, ହୋମ, ଦୈବ ବଳି, ନୃଯଜ୍ଞ, ଅତିଥି ପୂଜନ। ଜୀବନ ଯଜ୍ଞ ହେଉଛି ପାଞ୍ଚ ପ୍ରକାର। ସବୁଠୁ ଶ୍ରେଷ୍ଠ ଯଜ୍ଞ ହେଉଛି ମୋ ମତରେ ଅତିଥି ଯଜ୍ଞ। ଆପଣମାନେ ସମସ୍ତେ ଅତିଥି, ଆପଣମାନଙ୍କର ସେବା କରିବା ହେଉଛି ପ୍ରକୃତ ଜନ୍ମ। ଆମେ ଯେଉଁ ଭାଷା କଥା କହୁଛେ, ଶିକ୍ଷା କଥା କହୁଛେ, ଶିକ୍ଷା ଆମେ ଶିକ୍ଷକଙ୍କ ଠାରୁ, ଗୁରୁଙ୍କ ଠାରୁ ଶିକ୍ଷା କରୁ।
ସେଥିରେ ଲେଖା ହୁଏ ଗଡ଼ବଡ଼, ସେଥିରେ ଲେଖା ହୁଏ ଗଡ଼ବଡ଼। ନେତାଏ ଆମର ଭାଷଣ ଦିଅନ୍ତି, ଓଡ଼ିଆ ଆମରେ ରଖିବା ଓଡ଼ିଆ ଟେକ।
ଜ୍ଞାନୀ ସୁଧୀଜନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଅଭିନନ୍ଦନ ମଧ୍ୟ ମୋର ପ୍ରିୟ ଛାତ୍ରମାନଙ୍କୁ, ଯେଉଁମାନେ ଆଗେ ଯାଇକି ଆମ ଓଡ଼ିଶା ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବେ। ଏବେ ତ ପ୍ରଥମ ପଦକ୍ଷେପ।